ଆଉ ବିଳମ୍ବ କର ନା, ଚାଲ ଶୀଘ୍ର ସ୍ନାନ ସାରି ଫେରିବା ଘରକୁ। ନଚେତ୍ ପିତାମାତା ମୋ ଉପରେ ହୋଇବେ କ୍ରୋଧିତ।
ଚାଲ ଜେମା,
ଚାଲ।
କିଏ ଏହି ସ୍ୱର୍ଗର ରୂପସୀ, ସ୍ୱର୍ଗର ତରୁଣୀ କିମ୍ବା ଏବେ ଜୀବନ୍ତ? ଇଏ ତୁମେ ସ୍ୱର୍ଗର ରୂପସୀ, ଦୟାକରି ମୋତେ ପରିଚୟ।
ମଲା ମଲା, ଏଇଠି ତରୁଣୀ ସ୍ନାନ କଲାବେଳେ ତୁମେ ଲୁଚି ଲୁଚି ଆସି କଣ ଦେଖୁଛ? ଜେମା, ଆସ ଜେମା, ଆମେ ଏଠାରୁ ଚାଲିଯିବା। ଆସ ନା।
ଶୁଣ, ତୁମର ପରିଚୟ ଦେଇକି
ଭୟ କିମ୍ବା ମତେ ଦେଖି ତୁମେ ଭୟ କର ନା, ଭୟ କିମ୍ବା ଅଯୋଧ୍ୟାରେ ମୁଁ ରାଜକୁମାର, ଅଯୋଧ୍ୟାରେ ମୁଁ ରାଜକୁମାର, ମନ ଉଦ୍ଦେଶ୍ୟ ନାହିଁ ନବୀନା, ଭୟ କିମ୍ବା ଭ୍ରମୁ ଭ୍ରମୁ ଶିକାର ପାଇଁ ରଥ ପଟେ ଆସିଛି ମୁହିଁ। କରନ୍ତୁ ସାହାନ ଯାଉଛି ଫେରିଣ, କରନ୍ତୁ ସାହାନ ଯାଉଛି ଫେରିଣ, ମନେ ଆନ କଥା ନ କର ଘେନା, ଭୟ କିମ୍ବା
ତମେ କଣ ଜାଣିନ ଏ ହେଉଛି ଆମ ଜେମାଙ୍କର ବିହରଣ ସ୍ଥଳ ବୋଲି? ହେଲେ ତୁମେ ଏଠାକୁ କେମିତି ଆସିଲ?
କୁଳୁ କୁଳୁ ନାଦକୁ ଶୁଣି ଆସିଅଛି ତରୁଣୀ। ଜେମା ବିହରଣ ସ୍ଥାନ, ଜେମା ବିହରଣ ହଟାଇ ସ୍ଥାନ, ଜଳପାନ କରିବାକୁ କି ମନା, ଭୟ କିମ୍ବା ଆଗମନ।
ମଲା ମଲା, ନ କହି ନ କହି ବେଶ ଭଲ କଥା କହୁଛ ନାନୀ।
ଆଚ୍ଛା।
ନ କହି ନ କହି ବେଶ ଭଲ କଥା କହୁଛ। ହେଇଟି ଏକଥା ଆମ ରାଜା ଚାହିଁଲେ ତୁମ ଅବସ୍ଥାରେ କଣ ହବ ଜାଣିପାରୁଛ କି?
କଣ ହେବ?
ଜେମା।
ସୁବଞ୍ଚିତ ବ୍ୟବହାର ନୁହେଁ ତୁମର।
ଜେମା।
ଆସ୍ତେ ଶିଖିନାହ ତୁମେ ଭଦ୍ର ବ୍ୟବହାର।
ଆଲୋ ନାଲୋ, ଲୁଚିଛି ନା ଗୋଡ଼ ଦିଟା ଦିଶୁଛି ବା? ଜେମା, ମତେ ଯାହା ଲାଗୁଛି ତୁମେ ରାଜପୁତ୍ର ଦେଖି ମନ ପ୍ରାଣ ସବୁ ବିକି ସାରିଲଣି। ଜେମା, ହେଇଟି ମୁଁ ତେବେ ଆସୁଛି, ହେଲେ ଯିବା ପୂର୍ବରୁ ମୁଁ ଗୋଟେ କଥା କହି ରଖୁଛି, ଦବନ କଥା ହେଇଯିବ। ମଲା ମଲା, ଆଉ କିଛି ନୁହେଁ ବ, ତୁମ ପରିଚୟ। ମୁଁ ତେବେ ଆସୁଛି ଜେମା, ଆସୁଛି।
ମୋ କଥା ତୁମେ ଶୁଣିଛ ଲୀଳା? ମୋ କଥା ତୁମେ ଶୁଣିଛ?
ଲୀଳା।
ଶୁଣିଛ?
ଲୀଳା।
ଶୁଣିଛ ଲୀଳା?
ଶୁଣ।
ଅତି ସୁଚତୁର ତୁମର ସଙ୍ଗିନୀ। ଶୁଣ ରାଜଜେମା, ପରିଚୟ ମୋର।
ସତ୍ୟସନ୍ଧ କୁଳେ ରାଜନ ଅଟନ୍ତି ସେ ପ୍ରଭୁ ଶ୍ରୀରାମ। ତାଙ୍କର ସାନୁଜ ଅଟନ୍ତି ଲକ୍ଷ୍ମଣ, ତାଙ୍କର ସାନୁଜ ଅଟନ୍ତି ଲକ୍ଷ୍ମଣ, ତାଙ୍କର ମୁଁ ପୁତ୍ର ନବନ ବୀର, ଭୟ କିମ୍ବା ଆଗଲନା। ଚିତ୍ରାଙ୍ଗଦ ଅଟେ ମୋ ନାମ, ସୂର୍ଯ୍ୟ ବଂଶେ ମୋର ଜନମ। ତୁମ ପରିଚୟ ନାରୀ ବର ଦିଅ, ତୁମ ପରିଚୟ ନାରୀ ବର ଦିଅ, କର ନାହିଁ ତୁମେ ମତେ ଛଳନା, ଭୟ କିମ୍ବା ଆଗଲନା।
ପାତାଳପୁରର ସମ୍ରାଟ ମହାରାଜ ମକରଧ୍ୱଜଙ୍କର ଏକମାତ୍ର କନ୍ୟା ମୁଁ। ନାମ ମୋର ଚିତ୍ରକଳା।
ଚିତ୍ରକଳା?
ଆସିଥିଲି ଉଦ୍ୟାନ ଭ୍ରମଣେ, କିନ୍ତୁ ତୁମକୁ ନେତ୍ରରେ କରିନ ଦର୍ଶନ, ହୃଦୟରେ ଜାତ ହୁଏ ପ୍ରେମ ମତ ମୋର।
ଆଚ୍ଛା।
ରଖିବ କୁମାର, ଏ ଦାସୀର ଏକ ଛୋଟ ଉପହାର ତୁମେ ଗ୍ରହଣ କରିବ।
ଆରେ ଆରେ, କୁହ ନା, ମୁଁ ନିଶ୍ଚୟ ରଖିବି।
ମୁଁ ତୁମକୁ କିଛି ଉପହାର ଦେବି, ତୁମେ କଣ ମୋ ଉପହାର ଗ୍ରହଣ କରିବ?
ଆରେ ଆରେ, ତୁମେ ମୋତେ ଉପହାର ଦେବ? ଆରେ, ଶୀଘ୍ର ଦିଅ ନା, ମୁଁ ନିଶ୍ଚୟ ଗ୍ରହଣ କରିବି।
ନା ନା, ତୁମେ ପ୍ରଥମେ ଆଖି ବନ୍ଦ କର, ତାପରେ ମୋ ଉପହାର ମୁଁ ତୁମକୁ ଦେବି।
ଆରେ, ଆଖି ବନ୍ଦ କରିବାକୁ ପଡ଼ିବ?
ହଁ।
ତେବେ ଠିକ ଅଛି, ଏଇ ଦେଖ, ମୁଁ ଆଖି ବନ୍ଦ କରୁଛି, ତୁମେ ତୁମର ଉପହାର ଶୀଘ୍ର ଦିଅ। ପ୍ରିୟ, ଜୀବନ ଅର୍ଦ୍ଧାଙ୍ଗିନୀ ଆଜିଠାରୁ ଆଜି ଏ ମଧୁର ମିଳନରେ ମୁଁ ତୁମକୁ ଗୋଟିଏ ଉପହାର ଦେବି।
କୁମାର, ଉପହାର
ତୁମେ ମୋ ଉପହାର ଗ୍ରହଣ କରିବ?
ନିଶ୍ଚୟ ଗ୍ରହଣ କରିବି। ହେଲେ ସେ ଉପହାରଟି କଣ ମତେ ଦିଅ ନା, ଦିଅ।
ଆରେ ନିଅ, ଏ ହେଉଛି ମୋ ଉପହାର।
ସାଥୀରେ ସାଥୀ, ତୁ ସାଥୀରେ ମୋର ପ୍ରଥମ ପ୍ରେମର ସ୍ମୃତି। ସାଥୀରେ ସାଥୀ, ତୋ ସାଥୀରେ ମୋର ପ୍ରଥମ ପ୍ରେମର ସ୍ମୃତି। ସାଥୀରେ ସାଥୀ, ତୋ ସାଥୀରେ ମୋର ପ୍ରଥମ ପ୍ରେମର ସ୍ମୃତି। ଜହ୍ନ ଦେଖୁଥିବ, ତାରା ଗାଉଥିବ, ଜହ୍ନ ଦେଖୁଥିବ, ତାରା ଗାଉଥିବ। ମନମୟୀ ମିଳନ ଗୀତି।
ପ୍ରଥମ ପ୍ରେମର ସ୍ମୃତି। ପବନେ ବୀର ଗୁଞ୍ଜନ ସବୁଦିନେ ସତ ହେଲା ସପନ। ତୁମେ ବାଦଲ ତୁମ ଶ୍ରାବଣୀ, ଯୁଗେ ଯୁଗେ ଥିବ ଆମ ରୋଷଣୀ। ନିଶା ଭରସାରେ ନୀଳ ହେଉ ତେବେ, ନିଶା ଭରସାରେ ନୀଳ ହେଉ ତେବେ, ଲେଖିଦବା ସାଥୀ ସାଥୀ ତୋ ସାଥୀ ମୋର ପ୍ରଥମ ପ୍ରେମର ସ୍ମୃତି। ତାରା ଫୁଲେ ସତେ ପବନେ, ତୁମେ ସାଗର ତୁମ ଲହରୀ। ପାଦ ତଳେ ଫୁଲ ସମାଧି, ମଧୁରେ ସେ ଥିବ ଫୁଲ କୁଆରୀ। ଜହ୍ନ ଆଲୁଅରେ ଜୋଛନା ଉପରେ, ଜହ୍ନ ଆଲୁଅରେ ଜୋଛନା ଉପରେ, ଫାଙ୍କି ଯିବ ମଧୁରାତି। ସାଥୀ ସାଥୀ ତୋ ସାଥୀ ମୋର ପ୍ରଥମ ପ୍ରେମର ସ୍ମୃତି। ସାଥୀ ସାଥୀ ତୋ ସାଥୀ ମୋର ପ୍ରଥମ ପ୍ରେମର ସ୍ମୃତି। ଜହ୍ନ ଦେଖୁଥିବ ତାରା ଗାଉଥିବ, ଜହ୍ନ ଦେଖୁଥିବ ତାରା ଗାଉଥିବ, ଆମ ମିଳନ ଗୀତି।
କୁମାର, ଏ ଦାସୀର ଆଉ ଗୋଟିଏ ଛୋଟ ଅନୁରୋଧ ରଖିବ?
ଆରେ କୁହ ନା, ମୁଁ ନିଶ୍ଚୟ ରଖିବି।
ହେ ଆର୍ଯ୍ୟ, ଆଗାମୀ ମାସ ଦଶମୀ ତିଥିରେ ହେବ ମୋର ସ୍ୱୟଂବର ସଭା।
ଚିତ୍ରକଳା,
ସ୍ୱୟଂବର ସ୍ଥଳରେ ହେବ ଉପସ୍ଥିତ।
ଚିତ୍ରକଳା।
ପୁଷ୍ପମାଲ୍ୟ ଦେଇ ମୁଁ ତୁମକୁ ପତି ରୂପେ କରିବି ବରଣ।
ଆଚ୍ଛା,
ଆଉ ଯଦି ନିଜ ଆଖିରେ ନ ଦେଖିବି ତୁମରି ବଦନ, ତାହେଲେ ତୁମ ନାମ ଧରି କରିବି ମୁଁ ମୋର ପ୍ରାଣ ବିସର୍ଜନ।
ନା ନା ଚିତ୍ରକଳା, ତୁମେ ସେମିତି କୁହ ନା।
କୁମାର,
ମୁଁ ନିଶ୍ଚୟ ଯିବି, ମୁଁ ନିଶ୍ଚୟ ଯିବି ସେ ସ୍ୱୟଂବର ସ୍ଥଳେ।
କୁମାର,
ତେବେ ଯାଅ ଚିତ୍ରକଳା, ଅପେକ୍ଷା ରଖିବ ତୁମ ସାଥିରେ ସବୁ।
କୁମାର, କୁମାର,
ତେବେ ମୁଁ ଆସୁଛି କୁହି, ଆସୁଛି, ଆସୁଛି କୁହି।
କୁମାର।